Welcome to my channel and welcome to my new vlog. So ଆଉ ଗୋଟେ ମର୍ଣ୍ଣିଂରେ ସକାଳୁ ସକାଳୁ ପଳେଇ ଆସିଛି ବ୍ରେକଫାଷ୍ଟ କରିବା ପାଇଁ। ଆଣ୍ଡ ବ୍ରେକଫାଷ୍ଟରେ ସେଇ ସେମ୍ ଜିନିଷ, ମୁଁ ଦେଖେଇଲେ ବି ଲାଜ ଲାଗିବ ମୋତେ। ସି ଚା ଇଏ, ତାପରେ ପ୍ୟାନକେକ୍ ମଗେଇଛି, କର୍ଣ୍ଣଫ୍ଲେକ୍ସ ଖାଇବି ସକାଳୁ ସକାଳୁ। ଆଉ କିଛି ନାହିଁ, ଆଉ ସବୁ ନନଭେଜ୍ ହିଁ, ସମସ୍ତେ ସେଇଆକୁ ହିଁ ଖାଉଛନ୍ତି। ଆଉ କେମିତି ଖାଉଛନ୍ତି ମୁଁ ଜାଣିନି। ସୋ ଆଜି ଏଠୁ ଚେକ୍ ଆଉଟ୍ ଅଛି, ତ ଜଲ୍ଦି ଜଲ୍ଦି ଖାଇ ଦେଇକି ବାହାରିବା। ଆଉ ଜଷ୍ଟ ଷ୍ଟ୍ରିଟ୍ ଅଛି ଏକ୍ସପ୍ଲୋର୍ କରିକି ତାପରେ ଆସିକି ଏଠୁ ଲଗେଜ୍ ବଗେଜ୍ ନେଇକି ଯିବି। So let's go. So guys, ଏବେ ଚେକ୍ ଆଉଟ୍ କରିକି ମୁଁ ବାହାରି ଆସିଲି, ଯାଉଛି ସେ ଯେଉଁ ବସ୍ ବାଲା ଥାଏ ତା ଉପରେ ଟିକେ ସିଟିର ସାଇଟ୍ ସିଇଂ କରିବାକୁ। ତ ସେଇଟା ସରିଲା ପରେ ପୁଣି ଫ୍ଲାଇଟ୍ ଅଛି ଦନାଙ୍ଗ ପାଇଁକି, ତ ଦାନାଙ୍ଗ ଯିବା। ଯାହା ଯାହା ହେଉଛି ଦେଖିବେ। ଆଣ୍ଡ ବହୁତ ହି ଭଲ ଥିଲା ମୋର ଏକ୍ସପିରିଏନ୍ସ ଏଇଠି ଆମର ହାନୋଇର। ବହୁତ ହି ଏନ୍ଜୟ କରୁଛି, ବହୁତ ହି। ଆଣ୍ଡ ହଁ, ମୁଁ ଜାଣିନି ଲୋକଙ୍କର ଏତେ ପର୍ସନାଲ୍ ଲାଇଫ୍ରେ ସମସ୍ତଙ୍କର ଇଣ୍ଟରେଷ୍ଟ କ'ଣ ପାଇଁ। ଭାଇ, ତମମାନେ ତମ ଲାଇଫ୍ରେ ଖୁସି ରୁହ, ମୁଁ ମୋ ଲାଇଫ୍ରେ ଖୁସିରେ ରହୁଛି। ବାସ୍ ତମେ ଏନ୍ଜୟ କର, ଭିଡ଼ିଓ ଦେଖିକି, ବ୍ଲଗ୍ ଦେଖିକି ବାସ୍ ଏନ୍ଜୟ କର, ଖୁସି ହୁଅ। କାହିଁକି ନେଗେଟିଭିଟି ବାଲା ଜିନିଷ କ୍ରିଏଟ୍ କରୁଛ? ସେ ହେଟ୍ରେଟ୍ କାହିଁକି କ୍ରିଏଟ୍ କରୁଛ? ମୋତେ ବି ବହୁତ ଇରିଟେଟ୍ ଲାଗୁଛି ଦେଖିକି, ଦୋ କି ମୋତେ କିଛି ଫରକ ପଡ଼ୁନି ତମମାନଙ୍କର କ'ଣ ଲେଖୁଛ କ'ଣ ନାହିଁ, ବଟ୍ ଷ୍ଟିଲ୍ କାହିଁକି ଏଇସବୁ ଧନ୍ଦା କାହିଁକି? ଘରେ ବସ, କିଛି ପ୍ରଡକ୍ଟିଭ୍ କାମ କର। ଯଦି ତମମାନଙ୍କୁ ହଁ କିଏ ବସିକି କହିଛି ଏଗୁଡ଼ା ସବୁ କମେଣ୍ଟ କର, ସେଇଟା ଅଲଗା ଜିନିଷ। ଯଦି କିଏ ନ କହିଛି ତାହେଲେ ପ୍ଲିଜ୍, ବହୁତ ସାରା କାମ ଅଛି ଦୁନିଆରେ, ସେଗୁଡ଼ା କର। ନିଜେ ଖୁସିରେ ରୁହ, ଅନ୍ୟ ଲୋକଙ୍କୁ ବି ଖୁସିରେ ରହିବାକୁ ଦିଅ। ସୋ ଆଉ କିଛି ନାହିଁ, ଚାଲ ଯାହା ଯାହା ହେବ। No hate to anyone, by the way. ବଢ଼ିଆ ବଢ଼ିଆ ଭ୍ୟୁଜ୍ ଅଛି ଯେଉଁଟା ମୁଁ ମିସ୍ କରିବାକୁ ଚାହୁଁନି, ମୁଁ ସେଗୁଡ଼ା ସବୁ କ୍ୟାପଚର୍ କରେ ଫୋନ୍ରେ ଆପଣମାନଙ୍କ ପାଇଁ। ତ ଚାଲ, ଆସି ପହଞ୍ଚି ଯାଇଛି। ଏଇଟା ହେଉଛି ଡିଏମ୍ ଡଙ୍ଗ ବସ୍ ଷ୍ଟପ୍ରେ। ଏଇ ଯେଉଁ ବସ୍ ଦେଖୁନାହାନ୍ତି, ଏଇ ବାଲା, ଏଇଥିରେ ସବୁ ଆଉ ଉପରଟା ଯେଉଁ ଫାଙ୍କା ଥାଏ, ଆଉ ଉପରେ ଟ୍ରାଭେଲ୍ କରିବାକୁ ଆଉ ଦେଖିବାକୁ କି କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ସାଇଟ୍ ସିଇଂ ଯାହା ବି ଭ୍ୟୁ। ଆଣ୍ଡ ଆଉ ଗୋଟେ ଭଲ ଜିନିଷଟା ମୁଁ ଦେଖାଉଛି, ଭଲ ଭ୍ୟୁଟା ସି, କେତେ ସୁନ୍ଦର ଲାଗୁଛି, ବହୁତ। ମୁଁ କହିଲା ଗୋଟେ ଜିନିଷ ହେଉଛି, ମୁଁ ଜଷ୍ଟ ଏବେ ମୋ ଭଉଣୀକୁ କହୁଥିଲି, ବାହାର କଣ୍ଟ୍ରିରେ ତୁମକୁ ଯାହା ଇଚ୍ଛା ତାକୁ ପିନ୍ଧିକି ଲାଇଫ୍ ଏକ୍ସପ୍ଲୋର୍ କରିବ, ମଜା କରିବ। No one here to judge you, no one here to comment on you କି ତମେ କ'ଣ ପିନ୍ଧୁଛ, ତମେ କେମିତି ଦେଖାଯାଉଛ, ତମେ ଏଇଟା କାହିଁ କଲନି, ଏମିତି କାହିଁ କଲନି। ଯେଉଁ ସାଟିସ୍ଫ୍ୟାକ୍ସନ୍ ନା, ମାନେ ଲାଇଫ୍ ଆକ୍ଚୁଆଲି କ'ଣ ବାହାରକୁ ଆସିଲା ପରେ ବୁଝୁଛି ମୁଁ। ଓକେ, ତ ଚାଲ ମୁଁ ଟିକେଟ୍ କରିଦିଏ, ମାନେ କରିଦେଇଛି, ତାଙ୍କଠୁ ଟିକେଟ୍ ନେଇ ଆସେ ଫୋନ୍ରେ ଦେଖେଇକି। ସୋ ମୋତେ ମୋ ଟିକେଟ୍ ମିଳିଗଲା। ଏଇଠି ପଛରେ ଯେଉଁ ଏଇ କାଉଣ୍ଟରଟା ଅଛି, ବାସ୍ କ୍ଲୁକ୍ରେ କରାହେଇଯାଇଥିଲା। ତାପରେ ଏଇ ଟିକେଟ୍ଟା ଏଇଠୁ ଆସିକି ତାଙ୍କୁ ସ୍କାନର୍ ଦେଖେଇଲି ପରେ ମୋତେ ମିଳିଗଲା ଟିକେଟ୍। ତାପରେ ବସ୍ ଆସିବ 1:15ରେ। ତା ଭିତରେ ମୁଁ ଟିକେ ଯାଉଛି ଏଠି ଫଟୋ ଉଠେଇଦେବି। ଆଉ ଏଇଟା ବାହାରକୁ ଆଉଟଡୋର୍, ସେ ଯେଉଁଟା ଆମେ ଫଟୋ ବି ଉଠେଇ ପାରିବେ ସେଇଠି। ଏଇଟା ତଳୁ ତମେ ଏମିତି ତଳେ ବି ଆକ୍ଚୁଆଲି ଅଛି ବସିବା ପାଇଁ।
ସୋ ଏଠି ମୁଁ ବୁଲୁ ବୁଲୁ ଆସିକି ପହଞ୍ଚି ଯାଇଥିଲି ଡିଅର ସୋରୁମ୍ରେ। ଆଉ ଏଠି ମୁଁ ଦୁଇଟା ଲିପଷ୍ଟିକ୍ ନେଇଥିଲି, ଗୋଟେ ଆକ୍ଚୁଆଲି ଲିପ୍ ଅଏଲ୍ ଆଉ ଗୋଟେ ଲିପଷ୍ଟିକ୍। ମୁଁ ଦେଖେଇବି କେତେବେଳେ ପରେ ଯଦି ମୁଁ ଭ୍ଲଗ୍ ବନେଇବି। ତ ଏଇଟା ନେଇକି ତାପରେ ମୁଁ ବାହାରିଥିଲି ଟିକେ କଫି ପିଇବାକୁ।
ଗାଇଜ୍, ଓକେ, ତ ମୁଁ ଗୋଟେ କ୍ୟାଫେ ଆସିଲି ଆଉ ଦେଖୁଛି ତା ଭ୍ୟୁ ଏତେ ଏସ୍ଥେଟିକ୍, ଏତେ ଏସ୍ଥେଟିକ୍, ମାନେ ଦେଖିକି ମୋତେ ଜାଣିପାରୁଥିବ ହେଲା। ମୁଁ ତା ଭ୍ୟୁ ଦେଖାଉଛି ଟିକେ ସଜେଇକି ବେଶୀ ଆପଣମାନଙ୍କୁ ଭଲ ଲାଗିବ ଯେମିତି ମୁଁ ପୁରା ବ୍ୟାକଗ୍ରାଉଣ୍ଡର ଭ୍ୟୁ କରିକି ହିଁ ଦେଖେଇବି ହେଲା। ପୁରା କେତେ ଏସ୍ଥେଟିକ୍ ହେଇଛି ଜାଗାଟା, କେତେ ଏସ୍ଥେଟିକ୍ ଭାଇବ୍ ଆସୁଛି ଏଇଠି। So this is the cafe. ପୁରା ଭଲରେ ଦେଖାଉଛି ଏପଟୁ। See. ବହୁତ ହି ସୁନ୍ଦର ହେଇଛି, ବହୁତ ହି ସୁନ୍ଦର। ଆଉ ଷ୍ଟେୟାର ହେଉଛି ସେଇଠି, ତମେ ସେଇଠୁ ଚଢ଼ିକି ଆସିବ। ଆପଣମାନେ ମୋର ମିନି ବ୍ଲଗ୍ରେ ଦେଖିଦେବେ ଯାହା ଆହୁରି ଦେଖିବାର ଅଛି। ଏଇଠି ମୋ ପାଖରେ ଫ୍ୟାନ୍, ମୁଁ ଏନ୍ଜୟ କରୁଛି।
ବସିକି ବହୁତ ଶାନ୍ତି ଲାଗୁଛି। ଓକେ, ତ ଚାଲ, ମୋର କଫି ଅର୍ଡ଼ର ଦିଆହେଇଛି, କଫି ଆସିଯାଉ, because ମୋତେ ସମସ୍ତେ କହିଥିଲେ ଭିଏତନାମ କଫିଟା ଟ୍ରାଏ କରିବୁ, ତ ମୁଁ ସେ କଫିଟା ଟ୍ରାଏ କରିବା ପାଇଁ ଆସିଛି। ତାପରେ ଫ୍ଲାଇଟ୍ ଅଛି, ଏଇଠୁ ତାପରେ କ୍ୟାବ୍ ନେଇକି ବାହାରିବି। ତ ଆସିକି ପହଞ୍ଚିଗଲି ଏବେ। ଏଇଟା ହେଉଛି ଆମର ଏୟାରପୋର୍ଟରେ ଆର କ'ଣ ହାନୋଇର। ଏଇଠୁ ଡୋମେଷ୍ଟିକ୍ ଫ୍ଲାଇଟ୍ ନେଇକି ପୁଣି ବାହାରିବି ଏଇଠିକି ଦାନାଙ୍ଗ। ଆରେ ୟାର, ନାଁ ଗୁଡ଼ା ଏମିତି ନା, ମୁଁ ପୁରା କନଫ୍ୟୁଜ୍ ହେଇଯାଉଛି ଯେ ମୋତେ ଅଧା ଟାଇମ୍ ମନେ ରହୁନି। ତ ସମସ୍ତେ ଲାଇନ୍ ଲାଗିଛନ୍ତି, ସରିଲେ ମୁଁ ଚେକ୍ ଇନ୍ କରେଇକି ବାହାରିବି। ମୋ ଲଗେଜ୍ ସହିତ, ମୋ ଫୁଲ ସହିତ ମୁଁ ଏଇଠି ସବୁ ଠିଆ ହେଇଛି। ଓକେ, ସୋ ମୋର ଏୟାରପୋର୍ଟର ଚେକ୍ ଇନ୍ ବଗେରା ସବୁ ହେଇଗଲା ଆଣ୍ଡ ମୁଁ ମୋ ଲଗେଜ୍ ଧରିକି ଆସିକି ବସିଛି। ଗେଟ୍ 4ରେ ମୋର ଅଛି, ମୋତେ ଯିବାର ଅଛି ଆଉ ଟିକେ ପରେ। ଏବେ ଆକୁ ଛାଡ଼ିକି ବି ଯାଇପାରିବିନି, ଭୋକ ଲାଗିଛି ଷ୍ଟିଲ୍। ଏଇ ପଛରେ ଗୋଟେ ହିଁ ଜଷ୍ଟ ଅଛି, ଭାବୁଛି ଏଠୁ ଖାଇବା ଟିକେ ନେଇ ଆସିବି। ପର୍ସଟା ଧରିକି ପଳେଇଲେ ହେବ, ଆଉ ଫୁଲ ଗୁଡ଼ାକ ରହିଲେ ହେବ, ଏମିତିରେ ବି କେହି ନେବେନି ଏଇଠି ଥୋଡ଼ି। ହଁ, ବାହାରେ ଚୋର ବି ଥାଆନ୍ତି, କେହି କହିହେବନି। It's okay. ଦେଖିବା ଆଉ ଟିକେ ପରେ, ଏବେ ତ ଭୋକ ଲାଗିନି ଫିଲହାଲ। କଫି ବହୁତ ପିଇଥିଲି କି ସେଇଟା ମତଲବ ଟିକେ ଭୋକକୁ ମାରିକି ରଖିଛି। ଲାଗିଲେ ଯିବି ଆଣିଦେବି, ନହେଲେ ୱେଟ୍ କରିବି। ବେଟର୍ ହେଉଛି ଫ୍ଲାଇଟ୍ରେ ଖାଇଦେବି। ଦେଖିବା କ'ଣ ହେଉଛି।
କିନ୍ତୁ ମୁଁ ଏଠି ଭୋକ ନ ସମ୍ଭାଳି ପାରି ଖାଇଦେଲି ନୁଡ଼ଲ୍ସ ଆଣିକି, ଆଉ ମୋତେ ବହୁତ ଜୋର ଭୋକ ଥିଲା।
ସୋ ଗାଇଜ୍, ମୋର ବୋର୍ଡ଼ିଂ କମ୍ପ୍ଲିଟେଡ଼ ହେଇଗଲା ଆଉ ମୁଁ ପଳେଇ ଆସିଲି କ'ଣ ଫ୍ଲାଇଟ୍କୁ। ଆଣ୍ଡ ଥିଙ୍ଗ is କି ଯାଉ ମୋତେ ଆଜି ଟିକେ ୱିଣ୍ଡୋ ସିଟ୍ ମିଳୁଛି। ଲାଷ୍ଟ ଟାଇମ୍ ମୋତେ ମଝି ସିଟ୍ଟା ମିଳିଯାଇଥିଲା ବି କିଛି ମୁଁ କ୍ୟାପଚର୍ କରିପାରିନଥିଲି। ହଁ, ରାତିରେ ଆକ୍ଚୁଆଲି ମୋତେ ଦୁଇଟା ତିନିଟା ସଟ୍ ନେବାର ଅଛି, ଯେହେତୁ ମୋତେ ଗୋଟେ ଭଲ ଇନଷ୍ଟା ରିଲ୍ ବନେଇବାର ଅଛି, ସେଟା ମୁଁ ଦେଖେଇବି, ମାନେ ଇନଷ୍ଟା ପକେଇଲେ ଦେଖିବେ। ମୋତେ ସେଇଟା ନାଇଟ୍ର ସଟ୍ ନେବାର ଥିଲା ଉପରୁ ଭ୍ୟୁ ଯେଉଁ ସିଟିର। ଓକେ, ତ କ'ଣ ଚାଲ ପହଞ୍ଚିଯାଏ ମୁଁ କେଉଁଠି ଦନାଙ୍ଗରେ। ଆସି ପହଞ୍ଚିଲି ଦନାଙ୍ଗରେ। ମୁଁ ଆଉ ଏୟାରପୋର୍ଟର ଭିଡ଼ିଓ କିଛି କରିପାରିନଥିଲି। ସୋ ସିଏ ବି ମୋ ପାଇଁକି ଲାଇଟ୍ ଲଗେଇଦେଲା ଗାଇସ୍, ଆଉ କ'ଣ ଦରକାର? ମୋ ଲାଇଟ୍ ଏତିକି ଅଭାବ କାଳେ ହବ ଭାଇ, वो भी ଲାଇଟ୍ ଲଗା ଦିଆ। ମସ୍ତ ମସ୍ତ। ତ ଏବେ ଯାଉଛି ମୁଁ ହୋଟେଲକୁ, ତାପରେ ଚେକ୍ ଇନ୍ କରିକି ଦେଖିବା ଶୋଇବି କି କ'ଣ, ବାହାରେ ଟିକେ ବୁଲିବି, ଖାଇବି। ଆକ୍ଚୁଆଲି ବହୁତ ଜୋର ଭୋକ ଲାଗିଲାଣି ହେଲା, ମାନେ ଯାହା ସେତିକି ଏୟାରପୋର୍ଟରେ ଖାଇଥିଲି ନୁଡ଼ଲ୍ସ, ଆଉ ଭୋକ ପ୍ରବଳ ଜୋର। ଆଗେ ପହଞ୍ଚିଯାଏ। ଆଉ ମୁଁ ଦେଖେ ଏଇ ସିଟିର ବି କିଛିଟା ଯଦି ଭିଡ଼ିଓ ଏବେ ଗଲା ଭିତରେ ନେଇପାରିଲି, ତାହେଲେ ମୁଁ ନିହାତି ପକେଇଦେବି ୟୁଟ୍ୟୁବରେ। ସୋ ଆପଣମାନେ ଦେଖିବେ। ସୋ ଏଇଟା ହେଉଛି ମୋର ରୁମ୍ର ଭ୍ୟୁ। ଭ୍ୟୁ କ'ଣ, ହଁ, ପୁରା ରୁମ୍ର ଟୁର୍ କରେଇ ଦେଉଛି ଆପଣମାନଙ୍କୁ। ଏଇଟା ହେଉଛି ଆକ୍ଚୁଆଲି ଭ୍ୟୁ ଯେଉଁଟା ପାଇଁକି ହିଁ ମୁଁ ଏ ରୁମ୍ ନେଇଛି। ସେ ସକାଳୁ ଆହୁରି ବହୁତ ସୁନ୍ଦର ଭ୍ୟୁ ଆସିବ, ମୁଁ ଆପଣମାନଙ୍କୁ ଦେଖେଇବି। ଆଣ୍ଡ ତାପରେ ବେଷ୍ଟ ଜିନିଷ ହେଉଛି ଏଇ ଜାଗା। ସେ ଏଇଠି ମୁଁ ରେଡ଼ି ହେବି, ମୋର ଭିଡ଼ିଓ ବନେଇବି, ମୋର କଣ୍ଟେଣ୍ଟ ବନେଇବି, ଯାହା ବି। ଆଣ୍ଡ ଏଇଟା ବାଥରୁମ୍ ଦୁଇଟା ଦେଇଛି, ଏଇଟା ଛାଡ଼। ଏଠି ବି ଭ୍ୟୁ ଏନ୍ଜୟ କରିବାକୁ ମୋତେ ଦେଇଛି। ଆଉ ମୁଁ ରହିଛି ପୁରା ଟପ୍ ଫ୍ଲୋରରେ। ଆଣ୍ଡ ଏଇଟା ୱାସରୁମ୍। ଏଇଠି ତ ସବୁଠି ବାଥଟବ୍ ହିଁ, ତୁମେ ଆଉ କିଛି ପାଇବନି। ସୋ ରୁମ୍ଟା କେମିତି ଲାଗିଲା ନିହାତି ମୋତେ ଜଣାଇବେ। ଭାଇ, ମୋର ତ ବହୁତ ହି ପସନ୍ଦ, ବହୁତ ହି ପସନ୍ଦ ହେଇଯାଇଛି। ଆଣ୍ଡ ଏଠି ପଚାରୁଥିବେ ଯଦି ୱାସରୁମ୍ ଲାଟ୍ରିନ୍ ପାଇଁ କେଉଁଠି ଯିବେ, ତ ଏଇଟା ହେଉଛି। ଆଉ ଏଇଟା ମୋତେ ବହୁତ ସବୁଠୁ ଭଲ ଲାଗିଲା, ସେଟାକୁ ପୁରା ପୁରା ଆଉଟ୍ ସ୍କଟ୍ କରି କର୍ଣ୍ଣର କରିଦେଇଛି। ଆଉ ଏଇଟା ପୁରା ଏମିତି ରଖିଛି ତାକି ଆଉ ବେଶୀ କହିପାରିବିନି, ଇଲାବୋରେଟ୍ କଲେ ଖରାପ ହେଇଯିବ। ତ କ'ଣ କହିବି, ଏବେ ଟିକେ ଯିବି ବାହାରିକି ଖାଇବି ବାହାରେ। ଭୋକ, ଟାୟାର୍ଡ଼, ଏଭ୍ରିଥିଙ୍ଗ, ମାନେ ସବୁ ପ୍ରକାର ମୋତେ ଅସୁବିଧା ହେଲାଣି। ତ ଚାଲ, ଆଉ ବେଶୀ କିଛି ମୁଁ ବ୍ଲଗ୍ ବନେଇବିନି, ଯାଇ ଖାଇଦେଇକି ଆସେ, ତାପରେ ଯାଇକି ଦେଖୁଛି। ସୋ ରୁମ୍ରୁ ଆସିଲା ପରେ ମୋ ମୁହଁ ଆଉ ମୋ ଆଖି ଭାଇ, ଆସିଛି ମୁଁ ଖାଇବାକୁ। ଆଉ ଏଇଠି ଶଳା ପାଞ୍ଚଟା ଦୋକାନ ବୁଲିକି ବୁଝେଇଲା ପରେ ଏମିତି ଯେଉଁ ପଛପଟେ ସବୁ ଛୋଟ ଛୋଟ କ'ଣ ଅଛି, ଏଇଟା କ'ଣ ସାଇଡ଼୍ରେ ଯେଉଁ ଯାହା ବି ୟାର ମୋତେ କିଛି ନାହିଁ ମନେ ପଡ଼ୁନି, ବହୁତ ଇରିଟେଟ୍ ହେଇକି ଅଛି ମୁଁ। ତ ସେଇଠୁ ଯାହା ବି ଗୋଟେ ମୁଁ ଖାଇବା ଅର୍ଡ଼ର କରିଛି, ନୁଡ଼ଲ୍ସ ମଗେଇଛି, ନୁଡ଼ଲ୍ସ ଆସିବ ଲେଟ୍ରେ। ଏଇଟା ହେଉଛି କ'ଣ ମକା ସିଝା ୱିଥ୍ କେଚପ୍ ଆଉ ସେ ଯେଉଁ ପିଆଜ ସଣ୍ଡା, ଏଇଟାକୁ କ'ଣ କହନ୍ତି ମୁଁ ଜାଣିନି, ପାମ୍ପଡ଼ ଏଇଗୁଡ଼ା, ଆଉ ଏଇଟା ମ୍ୟାଙ୍ଗୋ ସେକ୍। ଖାଇକି ରୁମ୍ ଯାଇ ଶୋଇବି, କାହିଁକି କାଲି ଭୋର 4ଟାରେ ଉଠିକି ଯିବାର ଅଛି। ଦେଖାଯାଉ। ଗାଇସ୍, ଖାଇକି ପଳେଇ ଆସିଲି। ଟାୟାର୍ଡ଼ ତ ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ। ନିଦ ସବୁ କିଛି ଲାଗିଲାଣି ଆଉ ବହୁତ ଚିଡ଼ା ବି ଲାଗିଲାଣି ହ୍ୟୁମିଡ଼ିଟି ପାଇଁ, ଦିନ ସାରା ଟ୍ରାଭେଲ୍, ବୁଲାବୁଲି ସବୁ କରିକି। So that's it for the vlog. ପୁଣି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ। Till then, take care, bye bye and lots of love. ଆଉ ହଁ, ଭ୍ଲଗ୍କୁ ସମସ୍ତେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ନୋ ମାନେ ହେଟ୍ରେଟ୍ ସ୍ପ୍ରେଡ଼୍ କରନ୍ତୁନି କାଇଣ୍ଡଲି। ଚଲୋ, ବାଏ ବାଏ।